ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଏପର୍ଯ୍ୟନ୍ତ ବହୁ ଦୃଶ୍ୟ ଦେଖି ସାରିଲେଣି। ବହୁ ଏଇଥିପାଇଁ କୁହାଯାଉଛି କାହିଁକିନା ଆଜିର କାର୍ଯ୍ୟକ୍ରମ ଯାହା ରହିଛି, ଆପଣମାନେ ତ ତାର ସୂଚନା ପାଇଛନ୍ତି ଆମ ପ୍ରବଚକମାନଙ୍କ ଠାରୁ, କାହା ପରେ କ'ଣ ସବୁ ହେବାର ବିଧି ରହିଛି। ଆପଣମାନେ ମଧ୍ୟ ଅନେକ ସେ ତଥ୍ୟ ଜାଣନ୍ତି, ସେ କଥା ଜାଣନ୍ତି, କିନ୍ତୁ ତା ମଧ୍ୟରୁ ଅଳ୍ପ ଭାଗ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସରିଛି। କିନ୍ତୁ ମୁଁ କହିଲି ଯେ ବହୁ ଦୃଶ୍ୟ ଆମେ ଦେଖି ସାରିଲେଣି। ବହୁ ଏଇଥିପାଇଁ କୁହାଗଲା ଯେ ଏଠି ପ୍ରତିଟି ମୁହୂର୍ତ୍ତର ଦୃଶ୍ୟ, ପ୍ରତିଟି ପଲକର ଦୃଶ୍ୟ, ପ୍ରତିଟି କ୍ଷଣର ଦୃଶ୍ୟ ଇଏ ଅନେକ ଅନୁଭବ ଦେଇଯାଏ, ଅନେକ ଉପଲବ୍ଧି ଦେଇଯାଏ। ବର୍ତ୍ତମାନ ଆସୁଛନ୍ତି ଚଳନ୍ତି ବିଗ୍ରହ ପ୍ରଭୁଙ୍କର, ସେମାନେ ମଧ୍ୟ ସ୍ନାନ ମଣ୍ଡପରେ ବିଜେ କରିବେ। କହୁଥିଲେ କିଛି ସମୟ ପୂର୍ବରୁ ଆମର ପ୍ରବଚକ ବନ୍ଧୁ ଶେଷଦେବ ଯେ ପ୍ରଭୁ ଏକତାର ବାର୍ତ୍ତା ପ୍ରଦାନ କରନ୍ତି, ପ୍ରଭୁ ଏକତାର କଥା କୁହନ୍ତି ରତ୍ନ ସିଂହାସନରେ ବିରାଜିତ ହୋଇ। ତେଣୁ ସେ ଏକତାଟାକୁ ଇଏ ସ୍ନାନ ଯାତ୍ରାରେ ମଧ୍ୟ ସେ ଛାଡ଼ି ନାହାନ୍ତି। ସେ ନିଜେ ଯାହା ଯାହାକୁ ଧରି ରହିଛନ୍ତି, ଚଳୁଛନ୍ତି, ଲୀଳା କରୁଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ସେ ଯାତ୍ରାରେ ସାମିଲ କରନ୍ତି। କିଛି ସମୟ ତଳେ ଆମେ ଦେଖୁଥିଲେ ଯେ ପ୍ରଭୁ ଟାହିଆ ଲାଗି ହେଇକିରି ଆସିଲେ। ଏବେ ଦେଖୁଛେ ଚଳନ୍ତି ପ୍ରତିମା ମଦନମୋହନ ବିଜେ କରୁଛନ୍ତି ଏବଂ ଆମର ସେବକମାନେ ତାଙ୍କୁ ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ ନେଇକରି ଆସୁଛନ୍ତି ମହାଜନ ସେବକମାନେ। ଆପଣମାନେ ଭାବିବେ ଯେ ପ୍ରଭୁ ତ ଆଇଲେଣି, ପୁଣି ମଦନମୋହନ କାହିଁକି ଆସିଲେ? ଇଏ ପ୍ରଭୁଙ୍କ ବିଶେଷତ୍ୱଟା ସେଇଠି ଯେ ବର୍ଷ ସାରା କେବଳ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚାକୁ ଛାଡ଼ିଦେଲେ ପ୍ରଭୁଙ୍କର ଏ ତ ସ୍ୱୟଂ ଲୀଳା, ଆଉ ସବୁ ଯାତ୍ରାରେ ଇଏ ପ୍ରଭୁଙ୍କ ପାଇଁ ଯିଏ ଆସନ୍ତି ତାଙ୍କ ପ୍ରତିନିଧି ରୂପେ ତାଙ୍କର ଆଜ୍ଞାମାଳ ନେଇ ଇଏ ମୁଖ୍ୟ ଯାତ୍ରାରେ ନିଜେ ଆସୁଛନ୍ତି ବୋଲି କ'ଣ ପ୍ରଭୁ ତାଙ୍କୁ ଭୁଲିଯିବେ କି? ତେଣୁ ମୁଁ ଯେଉଁ କହୁଥିଲି ଯେ ଆମେ ଯେଉଁ ଦୃଶ୍ୟ ଦେଖୁଛେ, ଏ ପ୍ରତିଟି ଦୃଶ୍ୟ ଆମକୁ ଅନେକ ବାର୍ତ୍ତା ଦେଉଛି, ଅନେକ କଥା ଆମେ ଦେଖୁଛେ। ସେ କଥାର ଆମେ କିଛି କିଛି ଦେଖୁଛେ, ଅନେକ କଥା ଦେଖିପାରୁନାହିଁ। ୟାକୁ ଦେଖିବାର ହେଉଛି ଇଏ ମୁହୂର୍ତ୍ତ। ତେଣୁ ଇଏ ଯେତେବେଳେ ମଦନମୋହନ ବିଜେ କରୁଛନ୍ତି, ଆମେ କେବଳ ମଦନମୋହନକୁ ଦେଖୁନାହେଁ, ଆମେ ତା ସହିତ ଏଇ କଥା ଦେଖୁଛେ ଯେ ଆମ ଜୀବନରେ ଯିଏ ଯେଉଁଠି ଯେତେବେଳେ ଆମ କାମରେ ଆସିଛନ୍ତି ବା ଆମ ପାଖରେ ରହିଛନ୍ତି, ଆମେ ଯାହାଙ୍କ ପ୍ରତି କୃତଜ୍ଞ, ଆମେ ଯାହା ହେଇଛେ ଯେଉଁମାନଙ୍କର ମୁହୂର୍ତ୍ତକର ଦାନ ପାଇଁ ମଧ୍ୟ ହଉ, ତାଙ୍କୁ ସାରା ଜୀବନ ଛାଡ଼ିବା ନାହିଁ। ଇଏ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା, ଏ ପ୍ରଭୁ ଜଗନ୍ନାଥଙ୍କର ବାର୍ତ୍ତା, ଇଏ ଯେଉଁ ଓଡ଼ିଆ ମାଟି, ଓଡ଼ିଆ ଜାତି, ଏ ଜାତିର ଏ ମହାନତାର ବାର୍ତ୍ତା। ସେଇ କଥା ପ୍ରମାଣିତ କରୁଛନ୍ତି ମଦନମୋହନଙ୍କର ଏ ଯାତ୍ରା। ମହାଜନ ସେବକମାନେ ତାଙ୍କୁ ନେଇ ଆସୁଛନ୍ତି ଏବଂ ସେ ମଧ୍ୟ ସହାସ୍ୟରେ ଆସୁଛନ୍ତି ଯେ ସେ ବି ମନ ଦୁଃଖ କରୁନାହାନ୍ତି ଯେ ଆଜି ପ୍ରଭୁଙ୍କୁ ଦେଖିଲା ବେଳେ ମୋତେ କାଳେ କିଏ ଦେଖିବ କି ନାହିଁ, ମୋତେ ମୋ ଆଡ଼କୁ କାଳେ କିଏ ଚାହିଁବ କି ନାହିଁ, ମୁଁ ଅନ୍ୟ ଯାତ୍ରାରେ ଯେଉଁ ଗୁରୁତ୍ୱ ପାଉଥିଲି ଆଜି ପାଇବି କି ନାହିଁ, ଏ କଥା ମଧ୍ୟ ମଦନମୋହନ ଭାବୁନାହାନ୍ତି। ଅର୍ଥାତ୍ ଆମେ ଯାହାଙ୍କ ଠାରୁ ଉପକାର ପାଇଛେ, ଯିଏ ଆମ କାମରେ ଲାଗିଛନ୍ତି, ଆମେ ତାଙ୍କୁ ଲୋଡ଼ିବା ଏବଂ ସିଏ ମଧ୍ୟ ସେଇ ଭାବନା ରଖିବା ଦରକାର ଯେ ହଁ ଠିକ୍ ଅଛି, ଏ ବର୍ଷ ସାରା କ'ଣ କାମ ଥିଲା ମୋତେ ବୋଧେ ଟିକେ ଭୁଲି ଯାଇଥିଲେ, ଆଜି ଟିକେ କାମରେ ଲୋଡ଼ିଛନ୍ତି, କିନ୍ତୁ ଲୋଡ଼ି ତ ଛନ୍ତି, ମୁଁ ମଧ୍ୟ କୃତଜ୍ଞ ରହିବି। ଏ ଉଭୟ ପକ୍ଷର ଏ ଭଲ ପାଇବା, ଏ ପ୍ରେମ, ଏ ବନ୍ଧନ, ଏ ମିଳନ ଇଏ ଜାରି ରହିଲେ ସଂସାର ସୁନ୍ଦର ହେବା। କେଡ଼େ ସୁନ୍ଦର ଭାବେ ଛତ୍ରୀ ତଳେ ମଦନମୋହନ ଯାତ୍ରା କରୁଛନ୍ତି ମହାଜନ ସେବକମାନଙ୍କ ଗହଣରେ। ପ୍ରଭୁ ଯେଉଁ ପଟେ ପଟେ ଆସିଥିଲେ ଇଏ ସେଇ ପଟେ ପଟେ ଆସୁଛନ୍ତି। ଆପଣ ଏଇ ଯେଉଁ ବିଲକ୍ଷଣଟି ଲକ୍ଷ୍ୟ କରୁଛନ୍ତି, କାହିଁକିନା ପ୍ରଭୁ ଗୁଣ୍ଡିଚାରେ ରଥଯାତ୍ରାରେ ସିଂହଦ୍ୱାର ଦେଇ ବାହାରନ୍ତି, କିନ୍ତୁ ଆଜି ଗୋଟିଏ ଦିନ ସିଏ ସେ ମନ୍ଦିର ମେଘନାଦ ପାଚେରୀ ପରିସର ଭିତରେ ହିଁ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ବଡ଼ଦାଣ୍ଡକୁ ଆସୁନାହାନ୍ତି। ଏବେ ଏଇ ଯେଉଁ ଦୁଇଟି ମିଳନ, ଯେଉଁ କଥା ଆମେ ବାରମ୍ବାର ଶୁଣିଛେ, ବାରମ୍ବାର କହିଛେ ଯେ ଏଠି ଜାତି ବର୍ଣ୍ଣ ଭେଦଭାବ ନାହିଁ। ପ୍ରଭୁଙ୍କୁ ଆଣିଲେ ଆଜି ଦଇତାପତି ସେବକମାନେ ପ୍ରଭୁମାନଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ଏବଂ ମଦନମୋହନକୁ ଆଣୁଛନ୍ତି ମହାଜନ ସେବକମାନେ, ଯେଉଁ ମହାଜନ ସେବକମାନେ ସବୁବେଳେ ତାଙ୍କୁ ସାଙ୍ଗରେ ଧରିକିରି ଆସନ୍ତି। ଅର୍ଥାତ୍ ସମସ୍ତ ବର୍ଣ୍ଣର ମିଳନ ହେଉଛି, ସମସ୍ତ ତତ୍ତ୍ୱର ମିଳନ ହେଉଛି, ସମସ୍ତ ତଥ୍ୟର ମିଳନ ହେଉଛି। ସାରା ଇତିହାସ ଯେମିତି ଗୋଟାଏ ବିନ୍ଦୁରେ ଆଜି ଠିଆ ହେଉଛି ଏ ଯାତ୍ରା ସମୟରେ। ଆପଣମାନଙ୍କୁ କହୁଥିଲେ, ଏଇ ପ୍ରଭୁଙ୍କୁ ରୁନ୍ଧା ଯାଉଛି, ପ୍ରଭୁଙ୍କୁ ବନ୍ଧା ଯାଉଛି ବୋଲି ଆମେ କହିପାରିବାନି। ଆମେ ବାନ୍ଧିବାକୁ କିଏ? ଇଏ ତ ବହୁତ ଲୋକ ବାନ୍ଧିବାକୁ ଚେଷ୍ଟା କଲେ। ଏମିତିକି ଯଶୋଦା ମା, ଯାହାଙ୍କୁ ସେ ବିଶ୍ୱ ରୂପ ଦେଖେଇଥିଲେ, ସିଏ ବି ବାନ୍ଧିବାକୁ ଚେଷ୍ଟା କଲେ। ସେ ବାନ୍ଧିଲେ ହେଲେ ନାହିଁ। ସେ ସବୁ ଛିଡ଼େଇ ଛାଡ଼େଇ, ସେ ଯାମଳାର୍ଜୁନ ଗଛ ଫଛ ଭାଙ୍ଗି ତାକୁ ଉଦ୍ଧାର କରିକି ପଳେଇ ଆଇଲେ। ତେଣୁ ଇଏ ଚମତ୍କାର ଶ୍ରୀକ୍ଷେତ୍ର ଭାଷାରେ ଯେ ପ୍ରଭୁଙ୍କୁ ରୁନ୍ଧା ଯାଉଛି, ବନ୍ଧା ଯାଉଛି ବୋଲି କୁହାଯାଇନି ଆମ ଭାଷାରେ, ଆମ ସଂସ୍କୃତିରେ। ଘଣ୍ଟ ବାଜୁଛି। ଆପଣମାନେ ଯେଉଁମାନେ ଶ୍ରୀକ୍ଷେତ୍ର ଆସିଛନ୍ତି ଅତୀତରେ ହେଉ ବା ଯେକୌଣସି ସମୟରେ, ଏଇ ଯାତ୍ରା ସମୟରେ, ଆପଣମାନେ ଟିଭି ପର୍ଦ୍ଦାରେ ଯେଉଁମାନେ ଦେଖୁଛନ୍ତି, ସେ ଘଣ୍ଟର ଅସଲ ମଜାଟା ଆପଣ ଏତେ ଜାଣିପାରିବେନି। ସେ ଯେତେବେଳେ ଶହ ଶହ ଘଣ୍ଟ, ଏକତାଳି ଘଣ୍ଟ ଗୋଟିଏ ତାଳରେ ବାଜୁଥିବ, ସେ ଯେଉଁ ଶବ୍ଦ, ସେ ତାର ଯେଉଁ ଧ୍ୱନି, ଯାହା ମନେ କିଛି ସମୟ ତଳେ ଶେଷଦେବ କହୁଥିଲେ ଯେ ଶବ୍ଦ ବ୍ରହ୍ମ, ପ୍ରଭୁ କେମିତି ଶବ୍ଦ ବ୍ରହ୍ମ, ଏ ଘଣ୍ଟା ବାଜିଲା ବେଳେ ବି ସେ କଥାଟା ଛାତି ଦୁଲୁକି ଯାଏ ଏବଂ ସେ କଥାଟା ବୁଝି ହେଇଯାଏ। ଏବେ ସ୍ନାନ ମଣ୍ଡପର ଦୃଶ୍ୟ ଆମେ ଦେଖୁଛେ। ଚକା ବିଜେ ପ୍ରାୟ କରିସାରିଲେଣି ଠାକୁରମାନେ। କିଛି ସମୟ ତଳେ ଆମେ ଦେଖୁଥିଲେ ଯେ ସେ ଟାହିଆ ବାନ୍ଧିକିରି ଆସୁଥିଲେ, ଏବେ ଦେଖୁଛେ ଟାହିଆ ନାହିଁ। ଇଏ କ'ଣ କଥାଟି? ଟାହିଆ ଯେତେବେଳେ ଲଗେଇ ପ୍ରଭୁ ଆସୁଥିଲେ, ବେଳେବେଳେ ଲାଗୁଥିଲେ ଯେ ମହାରାଜା ଆସୁଛନ୍ତି, ବେଳେବେଳେ ଲାଗୁଥିଲେ ଯେ ମତ୍ତହସ୍ତି, ମାନେ ତାଙ୍କର ଶାଳରୁ ଫିଟିକିରି ଯେମିତି ଆସୁଛି ସ୍ନାନ ମଣ୍ଡପକୁ, ବେଳେବେଳେ ଲାଗୁଥିଲା କାଳିଆ ହାତୀ ଝୁଲି ଝୁଲି ଆସୁଛି, ଆଉ ବେଳେବେଳେ ଲାଗୁଥିଲା ଯେ ନାଇଁ, ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମାଣ୍ଡକୁ ମୁଣ୍ଡେଇ ମୁଣ୍ଡେଇ ଚାଲିଛନ୍ତି। ବ୍ରହ୍ମାଣ୍ଡ ଠାକୁର ତ ସିଏ ବ୍ରହ୍ମାଣ୍ଡକୁ ମୁଣ୍ଡେଇଲେ କେମିତି? ଯେଉଁ ଟାହିଆ ଆମେ ଦେଖୁଛେ, ସେ ଟାହିଆରେ ଆମେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଦେଖୁଛେ। ସେଥିରେ ଜରି ଦେଖୁଛେ, ଜମ୍ବୁରା ଦେଖୁଛେ, ଦୁବ ମଧ୍ୟ ଦେଖୁଛେ, ତୁଳସୀ ମଧ୍ୟ ଦେଖୁଛେ। ଜରି ଜମ୍ବୁରା କାହାର ପ୍ରତୀକ? ଚିକମିକ କରୁଛି, ଝଲମଲ କରୁଛି, ଐଶ୍ୱର୍ଯ୍ୟର ପ୍ରତୀକ। ଉଚ୍ଚ ପଦରେ ଯେଉଁମାନେ ଅଛନ୍ତି, ଉଚ୍ଚ ସ୍ଥାନରେ ଯେଉଁମାନେ ଅଛନ୍ତି, ତାର ପ୍ରତୀକ। ଏବଂ ଇଏ ଦୁବ, ଇଏ ତୁଳସୀ, ଏମାନେ ମାଟିରେ ରହନ୍ତି। ବିଶେଷ କରି ଦୁବ ଇଏ ଇତରମାନଙ୍କର ପ୍ରତୀକ। ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡର ଯେତେ ଜୀବ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ସେ ଉଚ୍ଚ ସ୍ତରର ପ୍ରାଣୀ ହୁଅନ୍ତୁ, ନୀଚ ବା ଇତର ସ୍ତରର ପ୍ରାଣୀ ହୁଅନ୍ତୁ, ଇଏ ସମସ୍ତଙ୍କୁ ମୁଣ୍ଡେଇ ଧରିକିରି ପ୍ରଭୁ ଚାଲିଛନ୍ତି। ପ୍ରଭୁ ଯଦି ଆମକୁ ମୁଣ୍ଡେଇ ଧରି ନଥାନ୍ତେ, ଧରୁ ନଥାନ୍ତେ, ତାହେଲେ ଆମେ ଚାଲିପାରନ୍ତେ ନାହିଁ, ଜଗତ ଚାଲିପାରନ୍ତା ନାହିଁ। ସେଇକୁ ମୁଣ୍ଡେଇ ମୁଣ୍ଡେଇ ସେ ଆସୁଥିଲେ ଏବଂ ଆମେ ଦେଖୁଥିଲେ ଯେ ପ୍ରଭୁ କେମିତି ଆମକୁ ଧାରଣ କରୁଛନ୍ତି। ଏବଂ ସେଇ ଦୃଶ୍ୟ ସହିତ, ସେଇ ପହଣ୍ଡି ସହିତ ଆଉ ଗୋଟେ ଦୃଶ୍ୟ ଦେଖୁଥିଲେ, ତାହା ହେଉଛି ନିଜ ସ୍କନ୍ଧରେ ଅଙ୍ଗଲାଗି ସେବକମାନେ ପ୍ରଭୁଙ୍କୁ ଧରି ଧରି ବହି ବହି ମଧ୍ୟ ଆଣୁଥିଲେ। ଅର୍ଥାତ୍ ପ୍ରଭୁ ମୁଣ୍ଡେଇଛନ୍ତି ଜଗତକୁ ଏବଂ ଜଗତ ମଧ୍ୟ ମୁଣ୍ଡଉଛି ପ୍ରଭୁ, କାନ୍ଧେଇଛି ପ୍ରଭୁଙ୍କୁ। ଇଏ କି ବିଚିତ୍ର ଦୃଶ୍ୟ, କି ବିରୋଧାଭାସର ଏକତ୍ରୀକରଣ, କି ବିଲକ୍ଷଣ ଇଏ! ଇଏ ସମଗ୍ର ବିଶ୍ୱରେ ଏଭଳି ବିଲକ୍ଷଣ ଦୃଶ୍ୟ, ଏଭଳି ବିରଳ ଦୃଶ୍ୟ, ବିରଳ ତତ୍ତ୍ୱ ଆଉ କେଉଁଠି ହିଁ ନାହିଁ, କେବଳ ଯାହା ଆମେ ଆମ ମହାପ୍ରଭୁଙ୍କ ପାଖରେ ଦେଖୁଛେ। ପ୍ରଭୁଙ୍କର ଏ ଯାତ୍ରା, ଯାହା ଶେଷଦେବ ବାବୁ ଟିକେ ସମୟ ତଳେ କହୁଥିଲେ, ଯାତ୍ରା ହେଉଛି ଗୋଟେ ଗମନାତ୍ମକ କଥା। ଆଗକୁ ଯିବା, ଚାଲିବା, ରହିବା ନାହିଁ। ପ୍ରଭୁ ସବୁଦିନ ଚାଲନ୍ତି ମ, ଇଏ ଖାଲି ଦିନେ ଅଧେ ଚାଲୁଛନ୍ତି କି ନାହିଁ? କେତେବେଳେ କେତେବେଳେ ସେ କୁଆଡ଼େ କୁଆଡ଼େ ବୁଲନ୍ତି, କେହି ଜାଣିପାରନ୍ତି ନାହିଁ। ଯାହାଙ୍କ ପାଖରେ ପହଞ୍ଚନ୍ତି, ସେ କେବଳ ଅନୁଭବ କରନ୍ତି, ହଁ, ପ୍ରଭୁ ଆସିଥିଲେ। ଆଉ ବେଳେ ବେଳେ ଲାଗନ୍ତି ପ୍ରଭୁ ଏମିତି ଯେ ପ୍ରଭୁ ମନ୍ଦିରରେ ଅଛନ୍ତି, ପ୍ରଭୁ ମୋ ଘରେ ବି ଅଛନ୍ତି, ପ୍ରଭୁ ମୋ ପଛେ ପଛେ ଅଛନ୍ତି, ପ୍ରଭୁ ମୋ ପାଖେ ପାଖେ ଅଛନ୍ତି, ପ୍ରଭୁ ମୋ ଆଗେ ଆଗେ ଅଛନ୍ତି, ପ୍ରଭୁ ମୋ ଚାରି ପାଖରେ ଅଛନ୍ତି, ପ୍ରଭୁ ମୋ ଚତୁର୍ଦିଗରେ ଅଛନ୍ତି, ପ୍ରଭୁ ନା ଅଛନ୍ତି ବୋଲି ମୁଁ ଅଛି। ତେଣୁ ଏଇ ଭାବନାଟି ଯେତେବେଳେ ଆସେ, ସେତେବେଳେ ଲାଗେ ନାଇଁ, ପ୍ରଭୁ ସ୍ଥିର ନୁହନ୍ତି, ପ୍ରଭୁ ଅଚଞ୍ଚଳ ନୁହନ୍ତି, ପ୍ରଭୁ ଚିରଚଞ୍ଚଳ, ସଦା ଚଞ୍ଚଳ। ଏବଂ ସେ ଚଞ୍ଚଳ ଥିବାରୁ ମୁଁ ହିଁ ଚଞ୍ଚଳ ଅଛି। ସିଏ ଚଞ୍ଚଳ ଥିବାରୁ ମୁଁ ଖାଲି ନୁହଁ, ମୋ ବ୍ରହ୍ମାଣ୍ଡ ମଧ୍ୟ ଚଞ୍ଚଳ ଅଛି। ଆହା, ଦିଶିଗଲେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ବୋଧେ ଟିକେ ମନ ଊଣା କରୁଥିବେ ଯେ ପ୍ରଭୁ ପ୍ରତିଦିନ ମୋରି ଗର୍ଭଗୃହରେ ରତ୍ନ ସିଂହାସନରେ ବସି ସକାଳୁ ସଞ୍ଜ ଯାଏ ଯାହା ଦୈନନ୍ଦିନ କାର୍ଯ୍ୟ କରୁଥିଲେ, ମୁଁ କ'ଣ ଏମିତି କଲି ଯେ ଆଜି ତାଙ୍କର ମନ ହେଲା ବାହାରେ ଯାଇ ଦାଣ୍ଡରେ ବସିକିରି ଏସବୁ କାମ କରିବା ପାଇଁ? ହେ ପ୍ରଭୁ, ଏଡ଼େ ସୁନ୍ଦର ଗର୍ଭଗୃହ, ଏଡ଼େ ସୁନ୍ଦର ରତ୍ନ ସିଂହାସନ, ଲକ୍ଷ ଲକ୍ଷ ଶାଳଗ୍ରାମ ଉପରେ ଆପଣ ଅଧିଷ୍ଠିତ ହେଇକିରି ବସୁଛନ୍ତି, ଏଠି ଖରାପ ଲାଗିଲା ଯାଇକିରି ସେ ବାହାରେ ସେ ଗୋଟେ ମଞ୍ଚା ବନ୍ଧା ହେଇଛି, ତାକୁ ମଞ୍ଚା ସ୍ନାନ ବୋଲି କହୁଛନ୍ତି, ସେଠି ଯାଇକିରି ବସି ସେଇଠି ଦାନ୍ତ ଘଷିବ, ସେଇଠି ବସିକିରି ଉଲାଗି କରିବ, ସେଇଠି ବସିକି ମଇଲମ କରିବ, ସେଇଠି ବସିକିରି ମଙ୍ଗଳ ଆଳତୀ କରିବ, ଆଉ ସେଇଠି ବସିକିରି ଗାଧେଇବ। ଆଉ ପ୍ରତିଦିନ ଏଠି ପ୍ରତୀକାତ୍ମକ ଭାବେ ସେ କାର୍ଯ୍ୟ ଗୁଡ଼ିକ କରୁଥିଲ, ସେଠି ପ୍ରତ୍ୟକ୍ଷ ଭାବେ ଯେ କଥା କରିବ, ଇଏ କି କଥା? ଇଏ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଏ ଲୀଳା, ଇଏ ଖାଲି ଲୀଳା ନୁହଁ, ଏ ସମଗ୍ର ଜଗତ ପ୍ରତି, ଏ ସମଗ୍ର ବ୍ରହ୍ମାଣ୍ଡ ପ୍ରତି, ସମସ୍ତ ପ୍ରାଣୀ ପ୍ରତି, ସମସ୍ତ ଇତର ପ୍ରତି, ସମସ୍ତ ଦେବତାଙ୍କ ପ୍ରତି, ସମସ୍ତ ଗନ୍ଧର୍ବ ରକ୍ଷ ଯକ୍ଷ ଯିଏ ଅଛନ୍ତି, ଯାହା ଯାହା ସ୍ଥିତି ଅଛି, ଏ ସମସ୍ତଙ୍କ ପ୍ରତି ପ୍ରଭୁଙ୍କର ଆଜି ଆଉ ଗୋଟେ ସୂଚନା, ଆଉ ଗୋଟେ ବାର୍ତ୍ତା। ଗ୍ରୀଷ୍ମ ସରିଯାଇଛି, ଆସୁଛି ଆଷାଢ଼, ଏବଂ ଦୁଃଖ ସୁଖ, ଅନ୍ଧାର ଆଲୋକ, ତାର ମଧ୍ୟସ୍ଥଳରେ ମୁଁ, ତାର ସନ୍ଧିକ୍ଷଣରେ ମୁଁ, ତାର ନିଶମୟରେ ମୁଁ, ମୁଁ ହିଁ କେବଳ ମୁଁ। କାଲିର ଗ୍ରୀଷ୍ମକୁ ମୁଁ ଭୋଗିଛି, ମୁଁ ବି ଚନ୍ଦନ ଯାତ୍ରା କରିଛି। ଆସନ୍ତାକାଲିର ଆଷାଢ଼କୁ ମୁଁ ମଧ୍ୟ ଆହ୍ୱାନ କରୁଛି ଏବଂ ମୋ ସହିତ ସମଗ୍ର ଜଗତ ମଧ୍ୟ ଆହ୍ୱାନ କରିବ। ଏବଂ ସେଇ ଆହ୍ୱାନର ପର୍ବ ହେଉଛି ଏ ସ୍ନାନ ଯାତ୍ରା। ଏ ସ୍ନାନ ଖାଲି କିଛି ଜଳବୁନ୍ଦାର ସ୍ନାନ ନୁହେଁ, ଏ ସ୍ନାନ ସମଗ୍ର ଧରିତ୍ରୀ ପାଇଁ ଆଷାଢ଼ର ଆହ୍ୱାନ, ନବ ବାରିପାତର ଆହ୍ୱାନ, ନୂଆ ସୃଜନର ଆହ୍ୱାନ। ଏ ଆହ୍ୱାନର ସୂଚନା ହେଉଛି ଏ ସ୍ନାନ ଯାତ୍ରା। ମହାପ୍ରଭୁଙ୍କର ଏ ବିଚିତ୍ର ଯାତ୍ରାରେ ଯାହା ଶେଷଦେବ ବାବୁ ଆପଣ ଟିକେ ସମୟ ତଳେ କହୁଥିଲେ, ପ୍ରଭୁଙ୍କର ସବୁ ଯାତ୍ରାରେ ଗୋଟେ ଗୋଟେ ବାର୍ତ୍ତା, ସବୁ ନୀତିରେ ଗୋଟେ ଗୋଟେ ବାର୍ତ୍ତା। ଇଏ ବାର୍ତ୍ତା ନୁହେଁ, ସିଏ କରୁଛନ୍ତି ଖାଲି, ଇଏ ବାର୍ତ୍ତା ଦେଉନାହାନ୍ତି। ଆମ୍ଭେ କରିଦେବୁ, ଆମ୍ଭେ କରିଦେଲୁ, ମୁଁ ପ୍ରତିଶ୍ରୁତି ଦେଉଛି, ଏଇଆ କରିବି ନାହିଁ। ପ୍ରଭୁ ଏଗୁଡ଼ା କିଛି କହନ୍ତିନି ମ। ଆମ ପ୍ରଭୁ ଏମିତି ପ୍ରଭୁ, ଇଏ କୌଣସି ଉଚ୍ଚ ଧରଣର ବଡ଼ ବଡ଼ କଥା କହୁଥିବା ବାର୍ତ୍ତାକାର ନୁହନ୍ତି କି ବାର୍ତ୍ତାଧର ନୁହନ୍ତି, ଇଏ ସ୍ୱୟଂ ହେଉଛନ୍ତି ସବୁର କର୍ମର ଅଧୀଶ୍ୱର। ସେଇଥିପାଇଁ ସେ ଖାଲି କଥାରେ କୁହନ୍ତିନି, ବାର୍ତ୍ତାରେ କୁହନ୍ତିନି, ସେ କେବଳ ଲେଖିକିରି ଜଣାନ୍ତିନି ବା ପ୍ରତିଶ୍ରୁତି ଦେଇ ଘଣ୍ଟାଏ ପରେ କି ବର୍ଷେ ପରେ ଭୁଲି ଯାଆନ୍ତିନି। ସିଏ ନିଜେ ଯାହା ଠିକ୍, ଯାହା ଉଚିତ, ତାହା ନିଜେ ହିଁ କରନ୍ତି। ସେଇଥିପାଇଁ ଜଗତ ସ୍ନାନ କରିବା ପୂର୍ବରୁ ସିଏ ସ୍ନାନ କରୁଛନ୍ତି। ଜଗତ ସନ୍ତାପିତ ପ୍ରାଣକୁ ଶୀତଳ କରିବା କଲାବେଳେ ସେ ନିଜେ ତା ସହିତ ଶୀତଳତା କରୁଛନ୍ତି। ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ମନ୍ଦିରରେ ରୁହ, ପ୍ରାସାଦରେ ରୁହ, ଐଶ୍ୱର୍ଯ୍ୟ ଭିତରେ ରୁହ, କିନ୍ତୁ ସାଧାରଣତକୁ ଭୁଲି ଯାଅ ନା। ସାଧାରଣ ମଣିଷ ଯେଉଁମାନେ, ସେଇ ସାଧାରଣ ମଣିଷ ବେଳେବେଳେ କ'ଣ କରେ, ମୁଁ ଯଦି ଗୋଟେ ଚେୟାରରେ ବସିଲି ଆଉ ମୋତେ ତଳେ ବସିବାକୁ ଭଲ ଲାଗିବନି, କିନ୍ତୁ ପ୍ରଭୁ ତାହା କରନ୍ତି ନାହିଁ। ପ୍ରଭୁ ଚେୟାର ସିଂହାସନରେ ବି ବସନ୍ତି, ତଳେ ମଧ୍ୟ ବସନ୍ତି, ଶୂନ୍ୟରେ ମଧ୍ୟ ଉଡ଼ନ୍ତି, କଚଡ଼ା ମଧ୍ୟ ଖାଆନ୍ତି, ପୁଣି ଲେପନ ମଧ୍ୟ ହୁଅନ୍ତି, ଘଷାମଡ଼ା ଖାଆନ୍ତି। ସବୁ ସାଧାରଣ ଭାବେ ଜୀବନରେ ଯାହା ଯାହା ଘଟଣା, ଯାହା ଯାହା ଦୁର୍ଘଟଣା, ଯାହା ଯାହା ଅଘଟଣ, ଏ ସବୁକୁ ସାଥୀ କରିକିରି ସେ ଚାଲନ୍ତି। ଏବଂ ଆଜିର ସ୍ନାନ ଯାତ୍ରା ହେଉଛି ତାର ଅନ୍ୟତମ ଉଦାହରଣ। ପ୍ରଭୁ ସ୍ନାନ କରିବେ। ଏବେ ବଡ଼ଦାଣ୍ଡରେ ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ଆପଣମାନେ ତ ବ୍ରାହ୍ମ ମୁହୂର୍ତ୍ତରୁ ଇଏ ସିଧା ପ୍ରସାରଣ ଦେଖୁଛନ୍ତି। ସେତେବେଳେ ଦେଖୁଥିଲେ ଯେ ଅନେକ ସ୍ନାନ ମଣ୍ଡପ ସମ୍ମୁଖରେ ବଡ଼ଦାଣ୍ଡ ଉପରେ ଛିଡ଼ା ହେଇଥିଲେ, ପ୍ରଭୁଙ୍କୁ କେତେବେଳେ ଆସିବେ, ତାଙ୍କ ପହଣ୍ଡି ଦେଖିବେ। ଆପଣମାନେ ମଧ୍ୟ ଯେଉଁମାନେ ଘରେ ରହିଛନ୍ତି, ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ ସେଇ ମୁହୂର୍ତ୍ତକୁ ଯେ ପ୍ରଭୁ କେତେବେଳେ ଆସିବେ। ଏବଂ ଏବେ ସମସ୍ତଙ୍କର ଅପେକ୍ଷା ପ୍ରଭୁ କେତେବେଳେ ବିଭିନ୍ନ କାର୍ଯ୍ୟ ସାରି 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 କେତେବେଳେ ସ୍ନାନ କରିବେ। ଆମର ଗୋଟେ ଚମତ୍କାର ଅତି ପ୍ରସିଦ୍ଧ ଭଜନ ଅଛି, ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତମ ବଚନ ରାମା ସତମ ବଚନ ଇତ୍ୟାଦି, ଯେ ସେ ଭଜନରେ କୁହାହେଇଛି ଗୋଡ଼ ଯୋଡ଼ିକ କହିଲେ ମୁଁ ଶ୍ରୀକ୍ଷେତ୍ର ଯିବି, ହାତ ଯୋଡ଼ିକ କହିଲେ ମୁଁ ଗରୁଡ଼ ଖୁମ୍ବକୁ କୁଣ୍ଢେଇବି, ଆଖି ଯୋଡ଼ିକ କହିଲେ ମୁଁ ପ୍ରଭୁଙ୍କ ଚକା ନୟନକୁ ଦେଖିବି। ଆଜି ହାତ ଗୋଡ଼ ମନ ଇଏ ସବୁ ଇଏ ଖାଲି ଗୋଟିଏ କଥା କହୁଛନ୍ତି। କହୁଛନ୍ତି କ'ଣ ନା ପ୍ରଭୁଙ୍କ ସ୍ନାନ ଆଜି ଦେଖିବି। ଇଏ ଯେଉଁ ମେଘନାଦ ପାଚେରୀ ଆପଣ ଦେଖୁଛନ୍ତି, ସେ ପାଚେରୀ ଉପରେ ଯେଉଁ ଛିଡ଼ା ହେଇଛନ୍ତି ଯେଉଁମାନେ ଏବଂ ଯେଉଁ ସ୍ୱୟଂ ମେଘନାଦ ପାଚେରୀ, ସିଏ ମଧ୍ୟ କହୁଛି ମୁଁ ପ୍ରଭୁଙ୍କର ସ୍ନାନ ଆଜି ଦେଖିବି। ମେଘନାଦ ପ୍ରାଚୀର ବର୍ଷ ସାରା ନାନାଦି ଦୃଶ୍ୟ ଦେଖୁଛନ୍ତି, ଦେଖୁଛନ୍ତି କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଯାଉଛନ୍ତି, ପ୍ରଭୁଙ୍କ ପ୍ରତିନିଧିମାନେ ସେଇପଟେ ବାହାରୁଛନ୍ତି। ଏ ମେଘନାଦ ପ୍ରାଚୀର ପୁଣି ପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ସେ ମଧ୍ୟ ରାତ୍ରି ଉଜାଗର ହେଇକି ରହୁଛନ୍ତି ଯେ କେହି କେମିତି ଇଏ ପ୍ରଭୁଙ୍କ ଇଏ ଯେଉଁ ଆବାସ ଭିତରକୁ, ପ୍ରଭୁଙ୍କ ଆଳୟ ଭିତରକୁ, ପ୍ରଭୁଙ୍କ ମନ୍ଦିର ଭିତରକୁ କେହି ପଶି ନ ଆସୁ ପ୍ରଭୁଙ୍କୁ କ୍ଷତି ପହଞ୍ଚିଲା ଭଳି। ଏସବୁ ମେଘନାଦ ପ୍ରାଚୀର ସବୁଦିନେ କରୁଛନ୍ତି। କିନ୍ତୁ ଏତେ ସବୁ କଲା ପରେ ମଧ୍ୟ ତଥାପି ତାଙ୍କ ମନରେ ରହିଛି ଯେ ପ୍ରଭୁଙ୍କ ସ୍ନାନ ଆଜି ଟିକେ ଦେଖିବି। ଏ ମେଘନାଦ ପ୍ରାଚୀର ପରି ଯେଉଁମାନେ ପ୍ରାଣକୁ, ହୃଦୟକୁ, ଭକ୍ତିକୁ ସୁଦୃଢ଼ ଓ ସୁଉଚ୍ଚ କରିଛନ୍ତି, ସେଇମାନେ ହିଁ ଏ ଦୃଶ୍ୟ ଦେଖିପାରିବେ ଆଜି। ଏ ଜଗତରେ କୋଟି କୋଟି ଲୋକ ଅଛନ୍ତି, କୋଟି କୋଟି ଲୋକ, ସମସ୍ତଙ୍କର ଭାଗ୍ୟରେ ଏହି ସୌଭାଗ୍ୟ ନଥାଏ ଏ ଦୃଶ୍ୟ ଦେଖିବାର, ଏ ଦୃଶ୍ୟକୁ ଅନୁଭବ କରିବାର ଏବଂ ସେ ଶୀତଳ ଜଳ ଝରି ପଡ଼ୁଥିଲା ବେଳେ ପ୍ରାଣ, ଜୀବନ, ଜନ୍ମ ଜନ୍ମାନ୍ତର ଶୀତଳ ହେଇଯିବାର ସେ ଅନୁଭୂତି, ଉପଲବ୍ଧି ସମସ୍ତଙ୍କ ଭାଗ୍ୟରେ ନଥାଏ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆଉ କିଛି ସମୟ ପରେ ଦେଖିବା। ଏବେ ରୁନ୍ଧା କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆପଣମାନେ ଦେଖୁଛନ୍ତି। ଆଉ ଦେଖୁଛନ୍ତି ନା, ଯେଉଁମାନେ ରୁନ୍ଧୁଛନ୍ତି ସେମାନେ କେଉଁଠି ବସିଛନ୍ତି? ଆପଣଙ୍କୁ ଟିକିଏ ସମୟ ତଳେ କହୁଥିଲି ଯେ ପ୍ରଭୁ ଟାହିଆ ଲଗେଇ ଆସିଥିଲେ ବ୍ରହ୍ମାଣ୍ଡକୁ ଧରି। ଏଠି ମଧ୍ୟ ଦେଖନ୍ତୁ, ପ୍ରଭୁ ଇତିହାସରେ, ଅତୀତରେ, ପୁରାଣରେ ଅନେକ ସମୟରେ ନିଜ ଭକ୍ତକୁ ମୁଣ୍ଡରେ ବସେଇଛନ୍ତି। ଆଜି ମଧ୍ୟ ସେବକକୁ ଦେଖନ୍ତୁ, ସେବକମାନେ କେଉଁଠି ଅଛନ୍ତି। ଏଠି ପ୍ରେମ ହିଁ ବଡ଼, ଏଠି ପରିଚୟ ବଡ଼ ନୁହେଁ, ଏଠି ପ୍ରେମ ହିଁ ବଡ଼। ପ୍ରେମମୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରେମମୟ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ, ପ୍ରେମର କ୍ଷେତ୍ର, ପ୍ରେମର ରାଜ୍ୟ ଓଡ଼ିଶା। ଏ ପ୍ରେମ, ଏ ଭକ୍ତି, ଏ ଭକ୍ତିର ସୁଅ ଏମିତି ଛୁଟୁଥିବ, ଝରୁଥିବ। ଆପଣମାନେ, ମୁଁ, ଆମେ ସମସ୍ତେ ଚାତକ ଭଳି କେବଳ ପାଟି ଆଁ କରି ରହିଥିବା। ଆମ ଭାଗ୍ୟ ଥିଲେ ସେ ପ୍ରେମର ବିନ୍ଦୁ ବିନ୍ଦୁ ଜଳ ଆମ ପାଟିରେ ନିଶ୍ଚୟ ଝରିବ, ଆତ୍ମାକୁ ଶୀତଳ କରିବ। ଇଏ ସବୁ ଜାରି ରହିବ। ଆପଣମାନେ ଯେଉଁମାନେ ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଜୟ ଜଗନ୍ନାଥ ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ, ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ଶ୍ରୀକ୍ଷେତ୍ର ପୁରୀରୁ ଏ ଧାରା ବିବରଣୀ ସିଧା ପ୍ରସାରଣ ଦେଖୁଛନ୍ତି, ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଏହା ଏ ଦିଶିଗଲେ ଶ୍ରୀମନ୍ଦିର, ଦିଶିଗଲେ ପତିତପାବନ, ଦିଶିଗଲେ ନୀଳଚକ୍ର, ଦିଶିଗଲେ ଜଗମୋହନ। ଏବଂ ଇଏ ଦୃଶ୍ୟକୁ ଆହୁରି ଭାବମୟ କରିବା ପାଇଁ ଆସନ୍ତୁ ଆମ ଗହଣରେ ଉପସ୍ଥିତ ଥିବା ପ୍ରଖ୍ୟାତ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଶୁଣିବା ଏ ଭାବପୂର୍ଣ୍ଣ ଭଜନ।
ପତିତ।